ବ୍ରେକ୍ ପରେ ସ୍ୱାଗତ। ରତ୍ନଭଣ୍ଡାରକୁ ନେଇ ଥମୁନି ରାଜନୀତି। ରତ୍ନଭଣ୍ଡାର ଚାବି ଗଜପତି ମହାରାଜାଙ୍କ ପାଖରେ ନଥିବା ଖୋଦ ଗଜପତି ମହାରାଜା ସ୍ପଷ୍ଟ କରିବା ପରେ ଏବେ ରାଜନୀତି ନୂଆ ମୋଡ଼ ନେଇଛି। ତଦନ୍ତ କମିଶନ ଗଠନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସିଧାସଳଖ ରତ୍ନଭଣ୍ଡାର ଖୋଲିବାକୁ ବିରୋଧୀ ଦାବି କରିଛନ୍ତି। ସେପଟେ ବିଜେଡି କହିଛି ତଦନ୍ତ କମିଶନଙ୍କ ରିପୋର୍ଟକୁ ଅପେକ୍ଷା କର। ଭିତର ଭଣ୍ଡାର ଚାବି ମୋ ପାଖରେ ନାହିଁ। ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ଗଜପତି ମହାରାଜାଙ୍କ ଏଭଳି ବୟାନ ଏବେ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ଗଜପତି ମହାରାଜାଙ୍କ ମତକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ତଦନ୍ତ କମିଶନ ବସାଯାଏ ନାହିଁ କାହାକୁ ଦାୟୀ କରିବା ପାଇଁ, କେବଳ ପରବର୍ତ୍ତୀ କାର୍ଯ୍ୟ ନିର୍ଦ୍ଧାରଣ କରିବା ପାଇଁ ବସେ। ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରଶାସନିକ ନିଷ୍ପତ୍ତି ତୁରନ୍ତ ନେବା ଦରକାର। ତାଲା ଭାଙ୍ଗି ରତ୍ନଭଣ୍ଡାର ତୁରନ୍ତ ଖୋଲାଯିବା ଦରକାର। ସେଠାରେ ରତ୍ନ ଅଛି କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ଯଦି ରତ୍ନଭଣ୍ଡାରରେ ଜିନିଷ ନଥିବ ତେବେ ଫୌଜଦାରୀ ମାମଲା ରୁଜୁ କରାଯିବ ଏବଂ ତଦନ୍ତ କମିଶନ ବସିବ। ସେପଟେ କଂଗ୍ରେସର ମତକୁ ଦୋହରାଇଛି ବିଜେପି। ବିଜେପି ଦାବି କରିଛି ତୁରନ୍ତ ଫୌଜଦାରୀ ମାମଲା ରୁଜୁ କରାଯାଉ।
ପ୍ରଶାସନିକ ନିଷ୍ପତ୍ତି ନେବା ଏକାନ୍ତ ଆବଶ୍ୟକ ଅଛି। ରାଜ୍ୟ ସରକାରଙ୍କର ଅଧିକାର ଅଛି ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଖୋଲିକରି ସେ ଯଦି ଦେଖିବେ ଯେ ସେଠି କିଛି ନାହିଁ, ତାହେଲେ ତୁରନ୍ତ ଫୌଜଦାରୀ କେସ୍ କରି ଅନୁସନ୍ଧାନ କରିବା କଥା। ସାଧାରଣତଃ କମିଶନ ଅଫ୍ ଏନକ୍ୱାରି ବସାଯାଏ କାହାକୁ ଦଣ୍ଡିତ କରିବା ପାଇଁ ନୁହେଁ, ଭବିଷ୍ୟତରେ କ'ଣ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ଏଭଳି ଅଘଟଣ ନ ଘଟିବ ଯଦି କିଛି ଘଟିଥାଏ, ସେଇଥିପାଇଁ କମିଶନ ବସାଯାଇଥାଏ।
ଏଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ସରକାର ଏଥିରେ ଆକୁ ପୁରୀ ମନ୍ଦିରକୁ ମ୍ୟାନେଜ କରିବାରେ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛନ୍ତି ଏବଂ ତୁରନ୍ତ ଏଫଆଇଆର କାହିଁକି ଦିଆଯାଉନି, ଆଡମିନିଷ୍ଟ୍ରେଟର କାହିଁକି ଏଫଆଇଆର ଦେଉନାହାନ୍ତି ଯେ ଚାବି ପାଉନାହାନ୍ତି ବୋଲି।
ସେପଟେ ବିଜେଡି କହିଛି ରତ୍ନଭଣ୍ଡାରକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଜଷ୍ଟିସ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନ ବସିଲେ 3 ମାସ ମଧ୍ୟରେ ରିପୋର୍ଟ ଆସିବ, ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ବିଜେଡି କହିଛି।
କିଏ ନେଇଛି, କେଉଁ ପରିସ୍ଥିତିରେ ହଜିଛି, ତାର ପୁରା ବ୍ୟାକଗ୍ରାଉଣ୍ଡ ବିଷୟରେ ଅନୁସନ୍ଧାନ କରିବା ପାଇଁ ଜୁଡ଼ିସିଆଲ ତଦନ୍ତର ନିର୍ଦ୍ଦେଶ ଦେଇସାରିଛନ୍ତି। ଆଉ ଆମେ ତଦନ୍ତର 3 ମାସ ସମୟସୀମା ମଧ୍ୟ ଧାର୍ଯ୍ୟ କରାହେଇଛି। ଆଉ 3 ମାସ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ତଦନ୍ତର କ'ଣ ଆସୁଛି ଫଳାଫଳ। ସେ ତଦନ୍ତ ଫଳାଫଳ ଆସିଲା ପରେ ରାଜ୍ୟ ସରକାର ପୁଣି ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିୟମ 1960 ଅନୁସାରେ ଶ୍ରୀମନ୍ଦିରର ସମସ୍ତ ପ୍ରଶାସନିକ ଦାୟିତ୍ୱ ଓଡ଼ିଶା ସରକାର ଓ ତାଙ୍କ ଦ୍ୱାରା ନିଯୁକ୍ତ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କର ବୋଲି ଗଜପତିଙ୍କ କାର୍ଯ୍ୟାଳୟରୁ ଜାରି ଚିଠିରୁ ସ୍ପଷ୍ଟ ହୋଇଛି। ଏହି ରୁଲ୍ ପରଠାରୁ ମନ୍ଦିର ପରିଚାଳନାରେ ଗଜପତିଙ୍କର କୌଣସି ଦାୟିତ୍ୱ ନାହିଁ ଏବଂ ଗଜପତି କେବଳ ପ୍ରଭୁଙ୍କ ଆଦ୍ୟ ସେବକ ଓ ପରିଚାଳନା କମିଟି ଅଧ୍ୟକ୍ଷ ବୋଲି ଉଲ୍ଲେଖ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି 1986 ନିୟମ ଅନୁଯାୟୀ ରତ୍ନଭଣ୍ଡାରରେ ତାଲା ପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସେହି ଚାବିକୁ ସରକାରୀ ଟ୍ରେଜେରୀରେ ଦାଖଲ କରିବାର ନିର୍ଦ୍ଦେଶ ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସୁଧାଂଶୁ ଦାସ, MBC news. Srimandir ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆଜି ଶ୍ରୀମନ୍ଦିର ପରିଚାଳନା ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏକ କମିଟି ଗଠନ କରି ଅନ୍ୟ ବଡ଼ ବଡ଼ ମନ୍ଦିର ପରି ମନ୍ଦିର ମ୍ୟାନେଜମେଣ୍ଟ ରିପୋର୍ଟ ପ୍ରଦାନ କରିବେ। ସେପରି କେନ୍ଦ୍ର ସରକାର ମଧ୍ୟ ଏକ କମିଟି ମାଧ୍ୟମରେ ଅନ୍ୟ ମନ୍ଦିରର ପରିଚାଳନା ନେଇ ରିପୋର୍ଟ ପ୍ରଦାନ କରିବେ। ପୁରୀ ଜିଲ୍ଲା ଜଜ୍ ଜଗନ୍ନାଥ ମନ୍ଦିରର ପରିଚାଳନା ଅସୁବିଧା ଏବଂ ଭକ୍ତଙ୍କ ସମସ୍ୟା ଉପରେ ରିପୋର୍ଟ ଜୁନ୍ 30 ତାରିଖ ସୁଦ୍ଧା ପଠାଇବେ। ଏଥିରେ ମନ୍ଦିର ପ୍ରଶାସନ, ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସହଯୋଗ କରିବେ। ପ୍ରଶାସନ ମଧ୍ୟ ମନ୍ଦିରର ସିସିଟିଭି ଫୁଟେଜ୍ ଏବଂ କେତେ ସିସିଟିଭି ଲାଗିବ ତାହାର ଟିକିନିକି ହିସାବ ଦେବେ। ଭକ୍ତମାନେ ଦେଉଥିବା ଅର୍ଥ ମନ୍ଦିରର ଉନ୍ନତି କାର୍ଯ୍ୟରେ ଲାଗୁଛି କି ନାହିଁ ତାହାର ରିପୋର୍ଟ ମଧ୍ୟ କୋର୍ଟକୁ ଦେବେ। ଏସବୁ ରିପୋର୍ଟ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମ ଅନୁଧ୍ୟାନ କରି କୋର୍ଟକୁ ଦେବେ। ଏନେଇ ପରବର୍ତ୍ତୀ ଶୁଣାଣି ଜୁଲାଇ 5ରେ ହେବ।